ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କର। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଯେଉଁ ଦେଉଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ, ମୁଁ ଫ୍ୟୁଚରରେ ଯେମିତି ଆଗକୁ ବଢ଼ିବି। ମୁଁ ଆଜି ବାବାଙ୍କର, ଶିବ ବାବାଙ୍କର, ଯେଉଁଟାକି ମୁଁ ଓମ୍ ଶାନ୍ତିରେ ଅଛି, ମାନେ ସେଇଟା ମୁରଲୀ ପଢ଼ା। ଇଏ ହେଉଛନ୍ତି ଶିବ ବାବା। ଯେମିତି ଆମ କଳି ଯୁଗରେ ବ୍ରହ୍ମା ବାବା, ଯେମିତି କଳି ଯୁଗରେ ଯେମିତି କଳ୍କି ଆସିବେ, ସେହିପରି ଏଇ ବାବା, ଏଇ ବ୍ରହ୍ମା ବାବାଙ୍କ ଦେହରେ ଆସି, ମାନେ କୃଷ୍ଣ କି ଶିବ ଅବତରଣ କରିଥିଲେ ଓ ଆମମାନଙ୍କୁ ସେ ବହୁତ ମାନେ ଭଲ ଭଲ ସବୁ ପଏଣ୍ଟ କଥା ସବୁ କହୁଛନ୍ତି, ଯେଉଁଟାକି ମୁରଲୀ, କୃଷ୍ଣଙ୍କର ଯେମିତି ମୁରଲୀ ବାସୁରୀ ଶୁଣିଲେ ଆମେ ମୋହିତ ହୋଇଯାଉ, ତ ସେଇଟା ହିଁ ମୁଁ ମୁରଲୀ ପଢ଼ଉଛି। ଆଉ ମୋ ବାବାଙ୍କର ଦୁଇଟା ଆତ୍ମଜୀବନୀ ଅଛି। ଗୋଟେ ରହୁଛି ଏ ଗୋଟେ ଓଡ଼ିଆରେ ଲେଖା ହେଇଛି ପାର୍ଟ 1। ଯେଉଁମାନଙ୍କ ଦରକାର ହେବ ସେମାନେ ମୋତେ କହିବେ। ମୁଁ ଆଜି ଆତ୍ମଜୀବନୀର କିଛିଟା ଅଂଶ ମୁଁ ପଢ଼େଇବି ଓ ଆପଣମାନେ ସେଇଟା ଦେଖିବେ। ତ ମୁଁ ଆଶା କରେ ଆପଣମାନଙ୍କ ଫ୍ୟୁଚରରେ ବହୁତ ସାରା ଏମିତି ବହି ଥିବ, ସବୁ ମୁଁ ମୁରଲୀ ବିଷୟରେ ବି ଆପଣଙ୍କୁ ଜଣେଇବି, କ'ଣ କ'ଣ ସବୁ ମୁରଲୀରେ ପଢ଼ା ହେଉଛି, ଏ କଳି ଯୁଗରେ କେମିତି ଆମେ ସବୁ ଆମର ଭାଗ୍ୟୋଦୟ ହେବ ଆଉ ଆମେ କେମିତି ଏସବୁ ବିକର୍ମରୁ ହଟିବା, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଏଇ ମୁରଲୀ କ୍ଲାସ୍ର ଅଲରେଡ଼ି ମୁଁ ପଢ଼େଇ ଦେଇଛି। ଆମେ କ୍ଲାସ୍ରେ ଆଜି ଆଣ୍ଟି ଅଛନ୍ତି, ମାମା ଅଛନ୍ତି, ଆହୁରି ଯେହେତୁ ବର୍ଷା ଯେହେତୁ ସେ ସାର୍ ଆସିନାହାନ୍ତି, ଆଉ ଏମିତି ବହୁତ ଆପଣ ବି ଚାହିଁଲେ ଜଏନ୍ କରିପାରିବେ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ଏଇ ପାର୍ଟର ଆମେ ବାବାଙ୍କର ଜୀବନୀଟା, ଆତ୍ମଜୀବନୀ 72 ପେଜ୍। ଏଇଟା ହେଉଛି ମୁରଲୀ। ଆକ୍ଚୁଆଲି ମୁରଲୀ ହେଉଛି ଏଇଟା। ବାବା ଯେବେ କହିଥିଲେ ଏଇଟାକୁ ମୁରଲୀ କୁହାଯାଏ। ମୁଁ ଏଇଟା 4 ପେଜ୍ର ଆସେ, ପ୍ରତି ପ୍ରାତଃରେ ବି ପଢ଼ା ହୁଏ। ମୁଁ ଆପଣଙ୍କୁ ଏଇଟା ହିନ୍ଦୀରେ ବି ମିଳିବ, ଆପଣଙ୍କୁ ଓଡ଼ିଆରେ ବି ମିଳିବ। ମୁଁ ଆପଣଙ୍କୁ ସେଇଟା ବି ଦେଖେଇଦେବି। ମୁଁ ଆଜି ଆପଣଙ୍କୁ ମୁରଲୀର ପଢ଼ଉଛି। ଆଜି 72 ପେଜ୍ ମୁଁ ପଢ଼ଉଛି, ଯେଉଁଟାକି ଲୋକ ଲଜ୍ଜା, ଭୟ, ନିନ୍ଦା ଓ ପରୀକ୍ଷାରେ ସଫଳତାର ପ୍ରାପ୍ତି କୁହାଯାଉଛି। ଠିକ୍ ଅଛି, ତ ମୁଁ ସେଇଟା ମୁଁ ଆପଣଙ୍କୁ ଶୁଣାଉଛି। 72 ପେଜ୍ରେ ଅଛି ଲୋକଲଜ୍ଜା, ଭୟ, ନିନ୍ଦାର ପରୀକ୍ଷାରେ ସଫଳତା ପ୍ରାପ୍ତି। ସତ୍ସଙ୍ଗ ମାଧ୍ୟମରେ ଅନେକ ନରନାରୀ ଜ୍ଞାନାମୃତ ପାନ ପୂର୍ବକ ଦୈବୀ ମର୍ଯ୍ୟାଦା ପାଳନ କରି ନିଜ ଜୀବନର ମଙ୍ଗଳ ସାଧନ କରୁଥିଲେ। ସେମାନେ ଜୀବନଧାରାରେ ଆଶାଜନକ ପବିତ୍ରତା ଓ ସ୍ୱଚ୍ଛତା ପରିସ୍ଫୁଟ ହୋଇ ଆସିଲା ବେଳୁ ହଠାତ୍ କେତେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଆକ୍ଚୁଆଲି ଆପଣ ବାବାଙ୍କ ବିଷୟରେ ଏତେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ବି କହିନି। କ'ଣ ପାଇଁ କହିଲେ? କାହିଁକିନା ଆପଣ ବି ଭାବୁଥିବେ ମୁରଲୀଟା କ'ଣ। ଆକ୍ଚୁଆଲି ବାବା ହେଉଛନ୍ତି ବ୍ରହ୍ମା ବାବାଙ୍କର ବେଶ, ଯେମିତି ବ୍ରହ୍ମା ଶିବ ବାବାଙ୍କର ଅବତାର, ସେ କଳି ଯୁଗରେ ସେ ଅବତାର ନେଇଥିଲେ। ଆଉ ସିଏ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କର ଲାଇଫ୍ ଟାଇମ୍, ସେ ଯେମିତି ସାଇବାବାଙ୍କୁ ଆପଣ ମାନୁଛନ୍ତି, ସେଇଥିପାଇଁ ଏଇଟା ବି ଗୋଟେ ଓମ୍ ଶାନ୍ତି। ଆଗରୁ ଓମ୍ ମଣ୍ଡଳୀ ଥିଲା, ଯେଉଁଟାକି ଅବିକା ଅଛି ଆମର ଓମ୍ ଶାନ୍ତି, ସେଇଟା କୁହାଯାଉଛି। ଓ ଯେଉଁ ସବୁ ବାବା ବାଣୀ କହୁଛନ୍ତି ସେଇଟାକୁ କୁହାଯାଉଛି ମୁରଲୀ। ତ ସେଇ କଥା ବାବା କହୁଛନ୍ତି କି ଆଗରୁ ଯେବେ ସେ ଏତେ ସବୁ ନରନାରୀମାନଙ୍କୁ ସେ ଜ୍ଞାନାମୃତ କହୁଥିଲେ, ସେଇ ଟାଇମ୍ରେ ମାନେ 1937 38 ଟାଇମ୍ରେ ବାବା ଏସବୁ କରିଥିଲେ, ଷ୍ଟାର୍ଟ କରିଥିଲେ, ଯେବେ ଆଜାଦି ଆମର ହେଇନଥିଲା। ସେଇଥିପାଇଁକି କେତେକ ମାତା ପିତାଙ୍କ ପ୍ରତି ବ୍ୟବସାୟିକ କାର୍ଯ୍ୟବଶତଃ ବିଲାତ ଯାଇଥିଲେ। ଆକ୍ଚୁଆଲି ବିଲାତ ହେଉଛି ଲଣ୍ଡନ। କିଛି ଦିନ ସେଠାରେ ଅତିବାହିତ କରି ସ୍ୱସ୍ଥାନକୁ ଫେରିବା ପରେ ପୁଣି ପତ୍ନୀ ସହ ଶାରୀରିକ ଭୋଗବିଳାସରେ ଚରିତାର୍ଥ କରିବାକୁ ଚାହିଁଲେ। ମାତ୍ର ଯେଉଁମାନେ ଏତେ ଦିନ ପୁରୁଷାର୍ଥ କରି ଜୀବନରେ ପବିତ୍ରତା ବ୍ରତ ପାଳନ କରି ଆସୁଥିଲେ, ସେମାନେ ପୁଣି ବିକାରରେ ପ୍ରବେଶ କରିବାକୁ ରାଜି ହୁଅନ୍ତେ ବା କିପରି? ସୁତରାଂ ନିଜର କାମ ବାସନା ଚରିତାର୍ଥ ନ ହେବାରୁ ଉପରୋକ୍ତ ବ୍ୟକ୍ତିମାନେ ପତ୍ନୀଙ୍କ ଉପରେ ଅତ୍ୟାଚାର କରିବା ସହ ଅମଣ୍ଡଳୀକୁ ଯିବା ଓ ଜ୍ଞାନାମୃତ ପାନ କରିବା ଉପରେ କଟକଣା ଜାରି କଲେ। ଆକ୍ଚୁଆଲି କ'ଣ କହିଲେ ବାବା ବୁଝାଉଛନ୍ତି କି କଳିଯୁଗରେ ଏ ଦୁନିଆରେ ଯେତିକି ସବୁ ଆମେ ପାପ କର୍ମ କରିଛେ, ଏସବୁ କ'ଣ, ଏସବୁ ପାପ କରିକି ଦେହର ବି କିଛି ମୂଲ୍ୟ ନାହିଁ। ତ ବାବା ସେଇଟା ଲୋକମାନଙ୍କୁ ବୁଝାଉଛନ୍ତି କି ଆପଣମାନେ କି ଭଲ ରାସ୍ତାରେ ଯାଆନ୍ତୁ, ଭଲ କାମ କରନ୍ତୁ, ଫ୍ୟୁଚରରେ କେବେ ବି ଅସୁବିଧା ହେଲେ ସେଇଟା ଆମେ ବାବାଙ୍କୁ ଆମେ ଡାକିପାରିବା। ଯେମିତି ମଲାବେଳେ ଯେମିତି ପିଲାମାନଙ୍କ ନାଁ ଦିଆଯାଏ, ଯେମିତି ରାମ ସୀତା, ଆଗରୁ କାହିଁ ଦେଉଥିଲେ? କାହିଁକିନା ମଲାବେଳେ ତାଙ୍କ ତୁଣ୍ଡରେ ଆଟଲିଷ୍ଟ ତ ତାଙ୍କର ଛୁଆଙ୍କ ନାଁ ରହିବ। ବାବା ସେଇ ଟାଇମ୍ରେ ଝିଅ ପୁଅ ମାନେ ସମସ୍ତଙ୍କୁ, ଛୋଟ ପିଲାଙ୍କୁ ଜ୍ଞାନମୃତ ଦେଉଥିଲେ, କାରଣ ଏଇଟା ହେଉଛି ଆମର ରାବଣ ରାଜ୍ୟ।
ରାବଣ ରାଜ୍ୟ ଏଇଥିପାଇଁ କୁହାଯାଇଛି, ରାବଣ ଯେମିତି 10ଟା ମୁଣ୍ଡ ଥିଲା, କାମ, କ୍ରୋଧ, ମୋହ, ଲୋଭ, ହିଂସା ଏସବୁ 5ଟା ମାୟାଜାଲ। ତ ସେଇଟାକୁ ଆମକୁ ଭୁଲିବାକୁ ପଡ଼ିବ। କଳିଯୁଗରେ ଆମକୁ ଭଗବାନଙ୍କ ଶରଣରେ ଆସିବାକୁ ପଡ଼ିବ। ଯେକୌଣସି ସମସ୍ତଙ୍କ ଧର୍ମର ଭଗବାନ ଅଛନ୍ତି, ଭଗବାନ ମନା କରିନାହାନ୍ତି କି ତମେ କୌଣସି ବି କାଷ୍ଟର ମାନେ ଭଗବାନଙ୍କୁ ପୂଜା କରନି, ଭଗବାନ ରୋକଠୋକ ବି କରିନାହାନ୍ତି। ଆଉ ଆ ଦେହରେ ବାବା ବି କହିନାହାନ୍ତି। ବାବା ନିଜେ ମାନେ ଯେମିତି ସଂସାରିକ ଥିଲେ, ତାଙ୍କର ବି ସ୍ତ୍ରୀ ଥିଲା, ତାଙ୍କର ପୁତ୍ରବଧୂ ଥିଲା, ଫିର୍ ବି ବାବା ତାପରେ ଆସିକି ବୁଢ଼ା ବୟସରେ ବାବାଙ୍କ ଦେହରେ ପ୍ରବେଶ କଲେ ଶିବ ବାବା। ଯେମିତି ତାଙ୍କୁ ସେଇଥିପାଇଁ ଶିବ ବାବା କୁହାଯାଏ। ଯେମିତି ଆମେ ଶିବ କଳିଯୁଗରେ ଜଗନ୍ନାଥ ଯେମିତି, ଶିବ ସେଇଭଳିଆ ଆମର। ଆଉ ଯେହେତୁ ବିଚାରୀ ନିରୀହ ମାତାଗଣ ସତ୍ସଙ୍ଗକୁ ଯାଇପାରିଲେ ନାହିଁ ନା ଜ୍ଞାନାମୃତ ପାନ ବିନାରେ ଶାନ୍ତିରେ ରହିପାରିଲେ, ଯାହା ହେଉ ପଛେ ଥରେ ପତିତ ପାବନ ପରମାତ୍ମାଙ୍କ ସହଚର୍ଯ୍ୟ ଲାଭ କରିବା ପରେ ଆଉ କେବେ ବି କାମ ରୂପ ଆତ୍ମଘାତୀ କାର୍ଯ୍ୟ କରିବାକୁ ସେମାନେ ରାଜି ହେଲେ ନାହିଁ। ସବୁ କଷ୍ଟ ସହି ନୀରବରେ ପରମାତ୍ମାଙ୍କୁ ଧ୍ୟାନ କରିବା ସହିତ ଏଇ ସଙ୍ଗୀତ ମାଧ୍ୟମରେ ନିଜକୁ ସୁଦୃଢ଼ କରିଥିଲେ। ମାନେ ସେଇ ଟାଇମ୍ରେ, ଆଜାଦି ଟାଇମ୍ରେ, ଏବେ ଯଦି ଝିଅଙ୍କୁ ଏତେ ଫ୍ରିଡ଼ମ୍ ମିଳୁନି, ମାନେ ସେବେ ଯଦି ଗୋଟେ ମହିଳା ଯାଇକି ଘରୁ ଯାଇକି ଆଶ୍ରମରେ ରହୁଥିଲା କି ସତ୍ସଙ୍ଗ ଯାଉଥିଲା, ସେଇଟା ବଡ଼ କଥା। ମାନେ 1937 ମସିହା କଥା କହୁଛି ମୁଁ, ଆମର ତ 1937 ମସିହା ପରେ ହିଁ ଆଜାଦି ହେଇଥିଲା। ମାନେ ଭାବୁଥିବେ ଏତେ ଫ୍ରିଡ଼ମ୍ ପାଇଲେ, ମାନେ ସେତିକି ସ୍ପିରିଚୁଆଲିଟି ଥିଲା ବୋଲି, ଲୋକଙ୍କର ଆସ୍ଥା ଥିଲା ବୋଲି ଝିଅଠୁ ଆରମ୍ଭ କରିକି ଛୁଆମାନେ ସମସ୍ତେ ଯାଉଥିଲେ। ତ କ୍ଷେତ୍ର ନଗରୀ ଶକ୍ତିରେ ଆମରେ ଓମ୍ ମଣ୍ଡଳୀବାସୀ। ଆକ୍ଚୁଆଲି ଏବେ ଯେଉଁ ଓମ୍ ଶାନ୍ତି ମଣ୍ଡଳୀ ଅଛି, ସେଇଟାକୁ ଆଗରୁ ଓମ୍ ମଣ୍ଡଳୀ କୁହାଯାଉଥିଲା, ଅବିକା ଓମ୍ ଶାନ୍ତି ସେଇଟା କୁହାଯାଉଛି। ସ୍ୱଧର୍ମ ପାଳନ କରୁ ଆମେ ନୀତି ଶାନ୍ତି ସମାଧିରେ ବସି, ପ୍ରଭୁ ପ୍ରୀତି ଅର୍ଥେ ନୀତି ଜ୍ଞାନାମୃତ କରି ପରଛୁ ପାନ। ବେଗମପୁରର ବାସା ଆମେ, ଦିବ୍ୟଜ୍ଞାନ ଆମ ଧନ, ନିଜାନନ୍ଦ ରୂପ ଆତ୍ମା ସର୍ବେ ଆମେ ମୁକ୍ତି ଓ ଜୀବନ। ଜ୍ଞାନର ମୁରଲୀ ଗାଇ ଗାଇ ସଦା ଗୋବିନ୍ଦ ନାମରେ ମତ, ସାରା ସଂସାରଟି ନିତ୍ୟ ଲୀଳାଭୂମି କଳ୍ପ ଜଳ୍ପ ପାଇଁ, ସବୁରି ଓଠରେ ଫୁଟେଇବା ହସ ସୁଖ ସୁଖ ଦେଇ ସୁଖ ନେଇ। ବିଚାରୀ ନିରୀହା ଅବଳା ଯୋଡ଼ ହସ୍ତରେ ବିନମ୍ର ଭାବରେ ନିଜର ପତିମାନଙ୍କୁ କହୁଥିଲେ, ହେ ଆତ୍ମନ, ଆମେ ଆପଣଙ୍କର ତଥା ବିଶ୍ୱର ଶୁଭାକାଂକ୍ଷୀ। ଆମକୁ ଆମେ ବେଶାଳୟ ପରିବର୍ତ୍ତେ ଶିବାଳୟ ବା ମନ୍ଦିର ପବିତ୍ର କରି ପବିତ୍ର କରି ଗଢ଼ି ତୋଳିବାକୁ ଚେଷ୍ଟା କରୁଛୁ। ଆପଣମାନେ ନାରାୟଣଙ୍କ ପରି, ଆମେ ଲକ୍ଷ୍ମୀ ପରି ଦୈବୀ ସ୍ୱଭାବ ଧାରଣ କଲେ ଏ ଘର ସ୍ୱର୍ଗରେ ପରିଣତ ହେବ। ଆକ୍ଚୁଆଲି ଆମେ ସବୁ ନର୍କରେ ଅଛି। ବାବାଙ୍କ କହିବା ଅନୁସାରେ ମାନେ ଆମେ ଯେହେତୁ ସ୍ତ୍ରୀମାନଙ୍କୁ, ପୁରୁଷମାନଙ୍କୁ ନାରାୟଣ କୁହାଯାଇଛି ଏଠି, ଆଉ ସ୍ତ୍ରୀମାନଙ୍କୁ କି ନାରୀମାନଙ୍କୁ କୁହାଯାଇଛି ଲକ୍ଷ୍ମୀ। ଯେହେତୁ ଲକ୍ଷ୍ମୀ ନାରାୟଣ, ଯଦି ଗୋଟେ ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀଙ୍କ ରିଲେସନସିପ୍ ଭଲ ରହିବ, ମାନେ ଇନଡାଇରେକ୍ଟଲି ବାବା କହୁଛନ୍ତି ସେଇଟା ହେଉଛି ଲକ୍ଷ୍ମୀ ନାରାୟଣ ବାସ, ସେଇ ଘରଟା ହେଉଛି ପୁରା ସ୍ୱର୍ଗ ସମାନ। ସେଇଥିପାଇଁ କି କହୁଛନ୍ତି ଲକ୍ଷ୍ମୀ ଓ ନାରାୟଣ। ତାପରେ କହିଲେ, ଆର୍ଯ୍ୟପୁତ୍ର ଏ ପତିତ ଗୃହକୁ ପବିତ୍ର ଗୃହସ୍ଥ ଶ୍ରମରେ ପରିଣତ କରିବାକୁ କୁଣ୍ଠା କାହିଁକି? ଆପଣଙ୍କ ପ୍ରତି ଆମ ଶ୍ରଦ୍ଧାରେ କିଛି ଊଣା ହେଇନାହିଁ। ଆଉ କେବଳ ପ୍ରଭେଦ ଏତିକି ଯେ ବର୍ତ୍ତମାନ ଆମେ ଆପଣଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖୁଛୁ, ଆତ୍ମିକ ରୂପରେ ସ୍ନେହ କରୁଛୁ। ଆପଣ ପରମ ପିତାଙ୍କ ଆତ୍ମିକ ପୁତ୍ର, ଆମେ ତାଙ୍କର ଆତ୍ମିକ କନ୍ୟା ସଦୃଶ। ସୁତରାଂ ଆସନ୍ତୁ, ପରମ ପିତା ସହ ଆମକୁ ଦିବ୍ୟ ଆଧାରରେ ଧର୍ମ ପବିତ୍ରତା ପଥର ପଥିକ ହେବା। ଆମେ ବଚନ ଦେଉଛୁ ଯେ ବର୍ତ୍ତମାନ ଅଧିକ ନିଷ୍ଠା ଶ୍ରଦ୍ଧାର ସହ ଯାବତୀୟ ପାରିବାରିକ କର୍ତ୍ତବ୍ୟ ସମ୍ପାଦନ କରିବୁ। ଏପରିକି ଆପଣ ଛେପ ପକାଇଲେ ପିକଦାନୀ ପରିବର୍ତ୍ତେ ହାତ ଦେଖାଇବାକୁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ମାନେ ସେ ସ୍ତ୍ରୀମାନେ, ବାବା କହିଲେ କେବେ ସ୍ୱାମୀମାନଙ୍କୁ ଅସମ୍ମାନ କରିବନି। ଯେମିତି ପିଲାମାନଙ୍କୁ ବି ସମ୍ମାନ ମିଳିବ, ସ୍ୱାମୀମାନଙ୍କୁ ଯେହେତୁ ସେ ନାରାୟଣ, ତାଙ୍କୁ ସ୍ୱାମୀ ସେବା ବି କରିବାକୁ କହିଲେ। ଆଉ ସ୍ୱାମୀ ସେବା କରିବା ସହିତ ସ୍ପିରିଚୁଆଲ ଲାଇନରେ ପଶିବାକୁ କହିଲେ। ମାନେ ଆମେ ଭଗବାନଙ୍କୁ ଯଦି ନ ଡାକିବୁ, ଯଦି ଭଲ କାମ ଯଦି ନ କରିବୁ, ତେବେ ସେସବୁ କ'ଣ ହେବ? ମାନେ ସେସବୁ ତ ଖରାପରେ ଯିବ ନା। ତ ମୁଁ ଆଶା କରେ ଆପଣମାନେ ମୋ କଥା ବୁଝିପାରିବେ। ମୁଁ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ବାବାଙ୍କର ଆତ୍ମଜୀବନୀ ଶୁଣେଇବି, ମୁରଲୀ ଶୁଣେଇବି, ଆଉ ଆପଣମାନେ ସେତିକି ମୋତେ ସପୋର୍ଟ କରିବେ। ଆଉ ମୁଁ ଯେହେତୁ ଗୋଟେ ସ୍ପିରିଚୁଆଲ୍ ଲାଇନ୍ରେ ଆସିଯାଇଛି, ଏତେ ସାରା ଜବ୍ କଲି, ମୋତେ କୌଣସି ବି ଜବ୍ ଭଲ ଲାଗିଲାନି। ଆଉ ମୋତେ ସବୁବେଳେ କିଛି ଗୋଟେ ମାଇଣ୍ଡରେ ଥିଲା କି ଏ ମୁଁ କ'ଣ ପାଇଁକି ଏ ଜବ୍ କଲି, ଇଏ କଲି, ମୋତେ ତ କାହା ଅଣ୍ଡରରେ ଜବ୍ କରିବା ଭଲ ଲାଗୁନଥିଲା ନା।
ଶାଶୁ ଘରେ ରହିବା ଅଲଗା କଥା, ଝିଅମାନଙ୍କ ସିଙ୍ଗଲ ରହିକି ଯେଉଁ ପରପୁରୁଷଙ୍କର ନଜର ଯେଉଁ ପଡ଼େ, ଆଜିକା ଦୁନିଆରେ ସମସ୍ତେ ଭଲ ନାହାନ୍ତି, ଅଧିକା ରାବଣ ଭଳିଆ ହେଉଛନ୍ତି। ତ ସେଇଥିପାଇଁ କି ମୁଁ ଭାବିଲି କି ତାପରେ ମୁଁ ଏ ଲାଇନ୍ରେ ଅଲରେଡ଼ି 4 ବର୍ଷ ହେଲାଣି ଏ ଲାଇନ୍ରେ ମୁଁ ରହିଲିଣି। ତ ଆଶା କରେ ମୁଁ ଆପଣଙ୍କୁ ପ୍ରତି ଡିଟେଲ୍ସ, ବହିର ଡିଟେଲ୍ସ ବି ଦେବି, ଆପଣମାନଙ୍କୁ ବି ଦେଖେଇବି। ଆଉ ମୋ ପାଖରେ 2ଟା ବହି ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ତୀର୍ଥରାଜ ଜଗନ୍ନାଥ, ଯେଉଁଟାକି ରାଇଟର ଅଛନ୍ତି ଆଦିତ୍ୟ ନାରାୟଣ ପରିଜା। ଆକ୍ଚୁଆଲି ସେ ଆଜି ଆସିନାହାନ୍ତି ମୁରଲୀ କ୍ଲାସ୍ ପାଇଁକି। ଏଇଟା ଆକ୍ଚୁଆଲି ଆମ ମୁରଲୀ ପାଠଶାଳା। ଆଉ ଗୋଟେ ହେଉଛି ସାରଳା ସୌରଭ, ଯେଉଁଟାକି ରାଇଟର ବି ଆଦିତ୍ୟ ନାରାୟଣ ପରିଜା। ଆଉ ଗୋଟେ ଅଛି ଅମୃତ କଳସ, ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି। ଦେଖନ୍ତୁ, ପୁରା ରାଇଟରଙ୍କ ପୁରା ତାଙ୍କର ସବୁ ଦେଇଛି। ଆଦିକବି ସାରଳା ଦାସଙ୍କ ଦାୟଦ ପୂଜ୍ୟ ପିତା ଓ ଶାରଦା ପ୍ରସାଦଙ୍କ ଜନ୍ମମାତା ପ୍ରିୟମ୍ବଦା ପରିଜା, ମାନେ ସିଏ ରାଇଟର ଅଛନ୍ତି। ମୁଁ ଆପଣଙ୍କୁ ବି ମିଟ୍ କରେଇବି। ସେ ତାଙ୍କର ଏଇଟା 2ଟା ବହି, ଏ ସବୁ ଆମର ଯେମିତି ସ୍ପିରିଚୁଆଲ୍ ଲାଇନ୍ ଉପରେ। ଆପଣ ଯେଉଁମାନେ ବି ପଢ଼ିବେ ମୋତେ ସେଇଟା କହିପାରିବେ, ମୁଁ ଆପଣଙ୍କୁ ଦେଇପାରିବି। ମୋତେ ମେସେଜ୍ ବି କରିବେ କେଉଁମାନେ ପଢ଼ିବାକୁ ଚାହୁଁଛନ୍ତି। ସମସ୍ତେ ପଢ଼ିଲେ ଚଳିବ, କିଛି ଅସୁବିଧା ନାହିଁ। ତ ମୁଁ ଆଶା କରେ ଆପଣମାନେ, ଆଉ ବାବାଙ୍କର ଗୋଟେ ଆତ୍ମଜୀବନୀ ପାର୍ଟ 1 ଏଇଟା, ଆଉ ଗୋଟେ ପାର୍ଟ 2 ଅଛି। ଏତେ ମୋଟା ବହି ଅଛି, ପଢ଼ିଲେ ବି ଆପଣଙ୍କୁ ଭଲ ଲାଗିବ, ଖୁସି ବି ଲାଗିବ। ତ ମୁଁ ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସପୋର୍ଟ ଦେବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ।